ମାଝୀ, ପୂର୍ବତନ ସରପଞ୍ଚ ଭିତର ମୁସ୍କୁନି। ଆଉ ମୁଁ ଜାଣିବାକୁ ପାଇଲି ଯେ କମ୍ପାନୀ ଇଏରେ ଆଜି ଗୋଟେ ଆଲୋଚନା କଲୁ ଯେ କମ୍ପାନୀ ଯେଉଁ ପ୍ରକାର କରି 22 24 ଖଣ୍ଡ ଗାଁକୁ ମୁଁ ସବୁ ମୋର ବ୍ୟକ୍ତିଗତ ପ୍ରଭାବିତକୁ ଉନ୍ନତିମୂଳକ ନେବି ବୋଲି ମୁଁ ନିଜେ ଅନୁଭବ କରିଛି। ମୋ ବୟସୀ ଚାହେଁ କମ୍ପାନୀ ହେଲେ ଆମର ଗୋଟେ ଆଗକୁ ଯିବ, ଲୋକଙ୍କର ସେବାରେ କାର୍ଯ୍ୟରେ ଲାଗିବ, ବେକାରିଆ ପିଲା ବାହାରେ ଯାଇପାରିବେନି, ଏସବୁ କହିଥିଲେ। ଏବେ ବର୍ତ୍ତମାନ ଆମର ଜମି ଦେଲୁ, ଘର ଦେଲୁ, ଦୁଆର ଦେଲୁ, ପାଣି ଦେଲୁ, ଯେ କୌଣସି କାର୍ଯ୍ୟ ଏବେ ଯାଇ ଆମର 24 ଖଣ୍ଡ ଗାଁ ଆମେ କ୍ଷତିଗ୍ରସ୍ତ ପ୍ରଭାବିତ ଯେଉଁ ପ୍ରକାର ଅବସ୍ଥାରେ ଅଛୁ, ଆମର କଥା କିଛି ଗ୍ରହଣ କିଏ ଶୁଣୁନାହିଁ। ସେତେବେଳକୁ ଆମେ ଏଟା କମ୍ପାନୀ ହେଲେ ଆମେ ପୁରା ଡେଭଲପ୍ ହେବ ବୋଲା ବେଳକୁ ଆମର ଯାହା ହେଉଛି କ୍ଷତିଗ୍ରସ୍ତ ପଳାଇ ଯାଉଛି ନା, ଆମେ ମରବା ଛଡ଼ା ବଞ୍ଚିବା ନାହିଁ, ସେ ପ୍ରକାର ଟାଇପ୍ର ହେଇଯାଉଛି।
ଆଜି ଯେଉଁ ଯେତିକି
27ଟା ଦାବି ଆମେ ଏଇଟା ଦେଇଛୁ, କମ୍ପାନୀର କୌଣସି ବିରୋଧରେ ଦେଇନୁ, ତାକୁ ଦେବା କାମ ଆମେ ମାଗିଛୁ। ଯଦି ସେଟା ହେବ ନାହିଁ, 27 ଦାବି ଯଦି ପୂରଣ ହେବ ନାହିଁ, ନହେଲେ ଆମେ ଏମିତି ଅନଶନ ବସିକି ଆମେ ସବୁଦିନ ପାଇଁ ରହିବୁ। ନିଷ୍ପତ୍ତି ସରକାର କି କମ୍ପାନୀ ଆଇବା ଯାଏଁ ଆମେ ଏଠି ନିଷ୍ପତ୍ତିରେ ବସିଛୁ।
କମ୍ପାନୀ ଜମିହରା ପ୍ରଭାବିତ ସଂଘର ଉପଦେଷ୍ଟା। କମ୍ପାନୀ ଏଠି ଦୀର୍ଘ ବର୍ଷ 15 ବର୍ଷ ହେଲାଣି ଆଲୁମିନା ପାଉଡ଼ର ଉତ୍ତୋଳନ କରୁଛି। ଆଉ ଏଇ ଯେଉଁ ଉତ୍କଳ ଆଲୁମିନା ଦ୍ୱାରା ଯେଉଁ ବିସ୍ଥାପିତ ଅଛନ୍ତି, ପ୍ରଭାବିତ ଅଛନ୍ତି, କ୍ଷତିଗ୍ରସ୍ତ ଅଛନ୍ତି, ଏ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ଏଠି କାମ ଚାଲିଛି। ଏଠି ଉତ୍କଳ ଆଲୁମିନା କେତେ ଟଙ୍କା ଆୟ କରୁଛି, କେତେ କର୍ମଚାରୀ ଅଛନ୍ତି, ଆଉ CSR fund କେତେ ଖର୍ଚ୍ଚ ହେଉଛି, PM fund କେତେ ଖର୍ଚ୍ଚ ହେଉଛି, ଏ ବିଷୟରେ ଲୋକକୁ କୌଣସି ଅବଗତ କରାଯାଉନାହିଁ। ଅଞ୍ଚଳବାସୀଙ୍କୁ କୌଣସି ହିସାବ ଦିଆଯାଉନାହିଁ। ଆଉ କମ୍ପାନୀ ଅଞ୍ଚଳରେ ଇଂଲଣ୍ଡ, ଆମେରିକା, ଜର୍ମାନ, ଜାପାନ ପରି ସମୃଦ୍ଧ ହେବ କହିଥିଲା, ମଡେଲ ଭିଲେଜ ପାଇଁ କହିଥିଲା। ଆଜି ଦୀର୍ଘ 15 ବର୍ଷ ହେଲା, ଆଜି 24 ଖଣ୍ଡ ଗାଁକୁ ଭିତରୁ ଗୋଟେ ଗାଁକୁ ମଧ୍ୟ ମଡେଲ ଭିଲେଜ ହେଇନାହିଁ ଏବଂ ଆମର ପ୍ରଭାବିତ ଗାଁର କୌଣସି ଗୋଟେ ବି ମଡେଲ ଭିଲେଜ ହେଇନାହିଁ। ଆଜି ଜମିହରାମାନଙ୍କୁ ନିଯୁକ୍ତି ମିଳିନାହିଁ, ପ୍ରଭାବିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିନାହିଁ। ଆଜି ମଧ୍ୟ କମ୍ପାନୀ ଅଞ୍ଚଳ ଲୋକମାନେ, ବେକାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି ଆଉ ଶବ ହୋଇକରି ଫେରୁଛନ୍ତି। ବଡ଼ ପରିତାପର ବିଷୟ। ଏଣୁକରି ଦାଦନର ସ୍ଥାୟୀ ସମାଧାନ, ବେକାରୀର ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଗଣଧାରଣାରେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ ସରକାର, କମ୍ପାନୀ ଆସି ଆମ ସହିତ ଆଲୋଚନା ନ କରିନାହାନ୍ତି, ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ। କମ୍ପାନୀ ଜମିହରା ପ୍ରଭାବିତ ସଂଘର ଉପଦେଷ୍ଟା। କମ୍ପାନୀ ଏଠି ଦୀର୍ଘ ବର୍ଷ 15 ବର୍ଷ ହେଲାଣି ଆଲୁମିନା ପାଉଡ଼ର ଉତ୍ତୋଳନ କରୁଛି। ଆଉ ଏଇ ଯେଉଁ ଉତ୍କଳ ଆଲୁମିନା ଦ୍ୱାରା ଯେଉଁ ବିସ୍ଥାପିତ ଅଛନ୍ତି, ପ୍ରଭାବିତ ଅଛନ୍ତି, କ୍ଷତିଗ୍ରସ୍ତ ଅଛନ୍ତି, ଏ ଅଞ୍ଚଳବାସୀଙ୍କୁ ଅନ୍ଧାରରେ ରଖି ଏଠି କାମ ଚାଲିଛି। ଏଠି ଉତ୍କଳ ଆଲୁମିନା କେତେ ଟଙ୍କା ଆୟ କରୁଛି, କେତେ କର୍ମଚାରୀ ଅଛନ୍ତି, ଆଉ CSR fund କେତେ ଖର୍ଚ୍ଚ ହେଉଛି, PM fund କେତେ ଖର୍ଚ୍ଚ ହେଉଛି, ଏ ବିଷୟରେ ଲୋକକୁ କୌଣସି ଅବଗତ କରାଯାଉନାହିଁ। ଅଞ୍ଚଳବାସୀଙ୍କୁ କୌଣସି ହିସାବ ଦିଆଯାଉନାହିଁ। ଆଉ କମ୍ପାନୀ ଅଞ୍ଚଳରେ ଇଂଲଣ୍ଡ, ଆମେରିକା, ଜର୍ମାନ, ଜାପାନ ପରି ସମୃଦ୍ଧ ହେବ କହିଥିଲା, ମଡେଲ ଭିଲେଜ ପାଇଁ କହିଥିଲା। ଆଜି ଦୀର୍ଘ 15 ବର୍ଷ ହେଲା, ଆଜି 24 ଖଣ୍ଡ ଗାଁକୁ ଭିତରୁ ଗୋଟେ ଗାଁକୁ ମଧ୍ୟ ମଡେଲ ଭିଲେଜ ହେଇନାହିଁ ଏବଂ ଆମର ପ୍ରଭାବିତ ଗାଁର କୌଣସି ଗୋଟେ ବି ମଡେଲ ଭିଲେଜ ହେଇନାହିଁ। ଆଜି ଜମିହରାମାନଙ୍କୁ ନିଯୁକ୍ତି ମିଳିନାହିଁ, ପ୍ରଭାବିତ ବେକାର ଯୁବକ ଯୁବତୀମାନଙ୍କୁ ନିଯୁକ୍ତି ମିଳିନାହିଁ। ଆଜି ମଧ୍ୟ କମ୍ପାନୀ ଅଞ୍ଚଳ ଲୋକମାନେ, ବେକାର ଯୁବକ ଯୁବତୀମାନେ ବାହାର ରାଜ୍ୟକୁ ଦାଦନ ଯାଉଛନ୍ତି ଆଉ ଶବ ହୋଇକରି ଫେରୁଛନ୍ତି। ବଡ଼ ପରିତାପର ବିଷୟ। ଏଣୁକରି ଦାଦନର ସ୍ଥାୟୀ ସମାଧାନ, ବେକାରୀର ସ୍ଥାୟୀ ସମାଧାନ ପାଇଁ ଆମେ ଆଜି ଗଣଧାରଣାରେ ବସିଛୁ। ଯେଉଁଦିନ ପର୍ଯ୍ୟନ୍ତ ସରକାର, କମ୍ପାନୀ ଆସି ଆମ ସହିତ ଆଲୋଚନା ନ କରିନାହାନ୍ତି, ଏସବୁ ସମସ୍ୟାର ସ୍ଥାୟୀ ସମାଧାନ ପାଇଁ ପ୍ରତିଶ୍ରୁତି ଦେଇନାହାନ୍ତି, ସେଦିନ ପର୍ଯ୍ୟନ୍ତ ଆମେ ଗଣଧାରଣାରେ ବସିବୁ।
ମୋ ନାଁ ହେଉଛି ସଦନ ମାଝୀ, ଆନ୍ତର୍ଜାତିକ ମାନବିକ ଅଧିକାର ଜିଲ୍ଲା ସମ୍ପାଦକ, ରାୟଗଡ଼ା। ଏ ଅଞ୍ଚଳରେ ଯେଉଁ ଖଣି ହେଇକି ଦୀର୍ଘ 20 ବର୍ଷରୁ ଅଧିକ ହେଲାଣି, କିନ୍ତୁ ଅଞ୍ଚଳରେ କୌଣସି ପ୍ରକାର ସ୍ଥାନୀୟ ନିଯୁକ୍ତି ନାହିଁ। କମ୍ପାନୀ ଯେତେବେଳେ ପ୍ରତିଶ୍ରୁତି ଦେଇଥିଲା, ଏ ଅଞ୍ଚଳରେ ଖଣି ହେଲେ କୌଣସି ଲୋକ ବାହାର ରାଜ୍ୟକୁ ଦାଦନ ଶ୍ରମିକ ଖଟିବାକୁ ଯିବେ ନାହିଁ, ଆଉ ଏ ଅଞ୍ଚଳର ଲୋକ, ଶିକ୍ଷିତ ଯୁବକ ଯୁବତୀ ଏଠି ଚାକିରି ପାଇବେ। କିନ୍ତୁ ଆଜି ଆମର ଏ ଅଞ୍ଚଳରେ କମ୍ପାନୀ ହେଇ, ଖଣି ଖାଦାନ ହେଇ, କିନ୍ତୁ ଏବେ କେରଳ, ତାମିଲନାଡ଼ୁରେ ଯାଇକରି ଦାଦନ ଖଟିବାକୁ ଯାଇ ଶବ ହୋଇ ଫେରୁଛନ୍ତି। ତେଣୁ ବାଧ୍ୟ ହୋଇକରି ଏ ଅଞ୍ଚଳରେ ଲୋକମାନଙ୍କୁ ସ୍ଥାୟୀ ନିଯୁକ୍ତି, ଲୋକଙ୍କର ବିକାଶ କରିବା ପାଇଁ ଆମେ ସବୁ ଜାରି ରଖୁଛୁ। ଆଉ ଏ ଅଞ୍ଚଳରେ ଯେଉଁ ଖଣି ପାଣି ହେଲା, ଯେଉଁ ଧୂଳି ଉଠୁଛି, ଯାହାଫଳରେ କି ବହୁତ ପ୍ରକାର ଚାଷବାସରେ, ପନିପରିବାରେ ବହୁତ ପ୍ରଭାବିତ ହେଉଛନ୍ତି। କୌଣସି ପ୍ରକାର ଚାଷବାସ ହେଇପାରୁନାହିଁ, ପନିପରିବା ହେଇପାରୁନାହିଁ। ଆଉ ନଦୀରେ ଯେଉଁ ଗଡ଼ାଘାଟ ନଦୀରେ ମଧ୍ୟ ବିଷାକ୍ତ ପାଣି ଛାଡ଼ି ଯାଉଛନ୍ତି, ଯାହାଫଳରେ କି ଜଳଚର ଜୀବ, ମାଛ, କଙ୍କଡ଼ା, ବେଙ୍ଗ, ସମସ୍ତ ପ୍ରକାର ଜୀବଜନ୍ତୁ ମରିଯାଉଛନ୍ତି। ଆଉ ସେ ପାଣି ବ୍ୟବହାର ଯେଉଁ କରୁଛନ୍ତି ବା ଲୋକମାନେ ଯେଉଁ ଗାଧେଇଲେ ଫଟକା ହେଇଯାଉଛି, ବିଭିନ୍ନ ପ୍ରକାର ରୋଗ ହେଇଯାଉଛି, ଆଉ ଗାଈ ଗୋରୁ ପିଲେ ମରି ମୃତ୍ୟୁ ମୁଖରେ ପଡ଼ିଯାଉଛନ୍ତି। ଉଦାହରଣ ଅଛି, 2-3 ବର୍ଷ ପୂର୍ବରୁ ବହୁତ ସଂଖ୍ୟାରେ ଗାଈ ମରିଗଲେ। ତେଣୁ ବାଧ୍ୟ ହୋଇକରି କମ୍ପାନୀକୁ ଆଉ ସରକାରକୁ ଆମେ ଜଣାଇବାକୁ ଚାହୁଁଛୁ ଯେ ଏ ଅଞ୍ଚଳରେ ଯେତେ ଥର ବି ସରକାର ପ୍ରଶାସନ ଆସୁଛନ୍ତି, ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ଼ ମଧ୍ୟ ଆସି ଦେଖୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନଙ୍କୁ ବେଖାତିର କରୁଛନ୍ତି, ଅଣଦେଖା କରୁଛନ୍ତି, ଯାହାଫଳରେ କି ଆମେ ବାଧ୍ୟ ହୋଇକରି ଆଜି ଗଣଧାରଣା କରୁଛୁ।
ଦେଖନ୍ତୁ, ମୋର ନାଁ ହେଉଛି ନାଥ ଜାନି, ଗ୍ରାମ ହେଉଛି ବାଗରିଗଲା ଓ ପଞ୍ଚାୟତଟା ହାଡ଼ିଗୁଡ଼ା। ଆଉ ଆମେ ଏଠି ବସିବାର ଉଦ୍ଦେଶ୍ୟ ହେଉଛି, ଆଉ ଆମେ କମେ ଆମର ଏଠି ବହୁତ ପ୍ରଭାବିତ ହୋଇଯାଉଛି। ରେଡ଼ମଣ୍ଡ ପଏଣ୍ଟ, ଆସ୍ ପଏଣ୍ଟ, ବେଲ୍ଟ ଲାଇନ୍, ଚଉଡ଼ା ରାସ୍ତା ଦ୍ୱାରା ବହୁତ ଏରିଆରେ ଅସୁବିଧା ହେଉଛି। ସେଥିପାଇଁ ଆମେ 15-16ଟା ଗାଁର ଲୋକ ବସି ଗୋଟେ ଜମିହରା ପ୍ରଭାବିତ ସଂଘ ଆମେ କମିଟି ଗଠନ କରି ଏଇଟା ଜଣାଇକି 2 ମାସ 3 ମାସ ଚାଲୁଛି। ଏଇ ଦାବିଟା ଆମର ଦେଇଛୁ, କଲେକ୍ଟରକୁ ଦେଇଛୁ, ଏସ୍ପିକୁ ଦେଇଛୁ, ପଲ୍ୟୁସନ୍ ବୋର୍ଡ଼କୁ ଦେଇଛୁ, ଆଉ ଉତ୍କଳ ଆଲୁମିନା କମ୍ପାନୀ ବାଲାକୁ ଦେଇଛୁ, ଥାନାକୁ ମଧ୍ୟ, ଆମର ଅଣ୍ଡରାଖଣ୍ଡ ଥାନା, ଦୋରାଗୁଡ଼ା ଥାନାକୁ ମଧ୍ୟ ଆମେ ଜଣାଇ ଦେଇଛୁ। ତେଣୁ ଏଇଟା ଆମର 3 ମାସ ହେଲା ପରେ ବି ସେମାନେ ଏ ଉପରେ ଟିକେ ଗୁରୁତ୍ୱ ନେଇକି ଆଲୋଚନା କରି ସେମାନେ ନ ଆସିବାରୁ ଆଜି ଆମେ ଏଇଟା ଜମିହରା ପ୍ରଭାବିତ ସଂଘ ତରଫରୁ ଆଜି ଆମେ ସମସ୍ତ ଗାଁକୁ ଖବର ଦେଇ ଆମେ ଆଜି ଏଠି ଏରିଆର ସମସ୍ୟାକୁ ଆସିକିରି ଏଠି କମ୍ପାନୀ ବାଲା ଆଉ ସରକାର ଆସି ଏଠି ଏରିଆର ସମସ୍ୟାକୁ ସେମାନେ ଆସି ସମାଧାନ କଲେ ଆମେ ଏଇଠୁ ଆମେ ଉଠିବୁ।